ଭାଇ ଭଉଣୀର ପବିତ୍ର ସମ୍ପର୍କ ରକ୍ଷାବନ୍ଧନ। ଭାଇ ହାତରେ ଭଉଣୀ ରାକ୍ଷୀଟିଏ ବାନ୍ଧି ସୁରକ୍ଷା ମାଗିଥାଏ। କିନ୍ତୁ ଭାରତରେ ଏମିତି ଏକ ଗାଁ ଅଛି, ଯେଉଁଠି ଏହି ପବିତ୍ର ଦିନକୁ ରକ୍ଷାବନ୍ଧନ ନୁହେଁ ବରଂ କଳାଦିବସ ଭାବେ ପାଳନ କରାଯାଏ। ରକ୍ଷାବନ୍ଧନ ଏହି ଗାଁ ପାଇଁ ଅଭିଶାପ ପାଲଟି ଯାଇଛି। କାହିଁକି ଅଭିଶାପ ପାଲଟିଛି, କଳା ଦିବସର କାରଣ କ'ଣ, ଆସନ୍ତୁ ଜାଣିବା। ଭାଇ ଭଉଣୀର ପବିତ୍ର ସମ୍ପର୍କ ରକ୍ଷାବନ୍ଧନ। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ସୁରକ୍ଷା ମାଗିଥାଏ। ହେଲେ ଦିଲ୍ଲୀ ନିକଟସ୍ଥ ସୁରାନା ଗ୍ରାମରେ ଦେଖିବାକୁ ମିଳେ ରକ୍ଷାବନ୍ଧନ ନୁହେଁ, ସେହିଦିନ ଅଭିଶାପର ଦିନ। କାରଣ ଆଜି ବି ସେଦିନର ଲୋମଟାଙ୍କୁରା ଦୃଶ୍ୟକୁ ମନେ ପକାଇଲେ ଛାତି ଥରି ଉଠେ, ମନରେ କୋକୁଆ ଭୟ ସୃଷ୍ଟି ହୁଏ। କାରଣ ଦ୍ୱାଦଶ ଶତାବ୍ଦୀରେ ଭାରତକୁ ଆସିଥିବା ମୋଗଲ ଶାସକ ମହମ୍ମଦ ଘୋରୀଙ୍କ ଆତଙ୍କ ଚିହ୍ନ ଏବେ ବି ଦେଖାଯାଉଛି। ସେଦିନ 20,000 ଲୋକଙ୍କୁ ହାତୀମାନଙ୍କ ପାଦ ତଳେ ଚାପି ଦେଇ ହତ୍ୟା କରିଥିଲେ ମହମ୍ମଦ ଘୋରୀ। ଦେଶର ରାଜଧାନୀ ଦିଲ୍ଲୀଠାରୁ 30 କିଲୋମିଟର ଦୂରରେ ଥିବା ସୁରନା ଗାଁରେ ରକ୍ଷାବନ୍ଧନ ଶତାବ୍ଦୀ ଧରି ପାଳନ କରାଯାଇ ନାହିଁ। ଯଦି କେହି ରାଧା ଗୋବିନ୍ଦମ ପର୍ବ ପାଳନ କରନ୍ତି, ତାହେଲେ ତାଙ୍କ ସହିତ ଅଜବ ଘଟଣା ଘଟେ। ଦ୍ୱାଦଶ ଶତାବ୍ଦୀରେ ମହମ୍ମଦ ଘୋରୀ ରାଧା ବୃନ୍ଦାବନ ଦିନ ଏହି ଗାଁରେ ହତ୍ୟାକାଣ୍ଡ ସୃଷ୍ଟି କରିଥିଲେ। ଏହି କାରଣରୁ ଏହି ଗାଁର ଲୋକେ ରାଧା ଗୋବିନ୍ଦଙ୍କୁ କଳାଦିବସ ଭାବରେ ପାଳନ କରନ୍ତି। ଦ୍ୱାଦଶ ଶତାବ୍ଦୀର ଦିଲ୍ଲୀର ମହମ୍ମଦ ଘୋରୀ ସମ୍ରାଟ ପୃଥ୍ୱୀରାଜ ଚୌହାନଙ୍କୁ ବନ୍ଦୀ କରି ରଖିଥିଲେ। ଏହାପରେ ଘୋରୀଙ୍କ ସୈନ୍ୟ ଦିଲ୍ଲୀରେ ହତ୍ୟାକାଣ୍ଡ ଆରମ୍ଭ କରିଥିଲେ, ଯେଉଁଥିରେ ପୃଥ୍ୱୀରାଜଙ୍କ ସାମ୍ରାଜ୍ୟ ଦିଲ୍ଲୀର ଚାରିପାଖରେ ଯମୁନା ଏବଂ ହିନ୍ଦୁ ନଦୀ କୂଳରେ ସ୍ଥିର ହୋଇଥିଲା। ସେ ମହମ୍ମଦ ଘୋରୀଙ୍କୁ ନେବାକୁ ଯୋଜନା କରୁଥିଲେ, ଯେତେବେଳେ ଜଣେ ଦେଶଦ୍ରୋହୀ ଏଠାରେ ଲୁଚି ରହିଥିବା ବିଷୟରେ ମହମ୍ମଦ ଘୋରୀଙ୍କୁ ଜଣାଇଥିଲେ। ଏହାପରେ ମହମ୍ମଦ ଘୋରୀଙ୍କ ସୈନ୍ୟବାହିନୀ ଆସି ଗାଁର ପୁରୁଷ, ମହିଳା, ବୃଦ୍ଧ ଏବଂ ପିଲାମାନଙ୍କୁ ହାତୀ ପାଦ ତଳେ ଶୁଆଇ ଦେଇଥିଲେ। ସେବେଠାରୁ ସେହି ଗାଁର ନାଁ ସୁରନା ଭାବରେ ଜଣାଶୁଣା। ସୂଚନା ଅନୁସାରେ ବହୁ ବର୍ଷ ପୂର୍ବରୁ ଏହି ଗାଁରେ ରକ୍ଷାବନ୍ଧନ ଦିନ ଗୋଟିଏ ବାଛୁରୀ ଜନ୍ମ ନେଇଥିଲା। ବାଛୁରୀ ଜନ୍ମ ନେବା ସହିତ ସମସ୍ତ ମନ୍ଦ କାର୍ଯ୍ୟ ଶେଷ ହୋଇଥିଲା। ଯେଉଁ ଘରେ ବାଛୁରୀ ଜନ୍ମ ନେଇଥିଲା, ସେହି ପରିବାର ରାଧା ବୃନ୍ଦାବନ ପର୍ବ ପାଳନ କରିଥିଲେ। ପରଦିନ ସେହି ବାଛୁରୀ ଅସୁସ୍ଥ ହୋଇଗଲା। ପରେ ପରେ ପରିବାର ସମସ୍ତ ସଦସ୍ୟ ଅସୁସ୍ଥ ହୋଇ ମୃତ୍ୟୁବରଣ କଲେ। ସେବେଠାରୁ ଆଉ କେହି ରାଧା ବୃନ୍ଦାବନ ପର୍ବ ପାଳନ କଲେ ନାହିଁ। କୁହାଯାଏ, ରାଧା ବୃନ୍ଦାବନଙ୍କ ଅନ୍ଧକାର ଛାୟା ଆଜି ମଧ୍ୟ ଏହି ଗାଁରେ ଘୁରି ବୁଲୁଛି। ଗାଁର ଶିକ୍ଷିତ ଯୁବକ କୁହନ୍ତି ଯେ ମହମ୍ମଦ ଘୋରୀ ଏହି ଗାଜିଆବାଦ ଗାଁରେ ବାସ କରୁଥିବା 20,000 ଲୋକଙ୍କୁ ଦ୍ୱାଦଶ ଶତାବ୍ଦୀରେ ହାତୀମାନଙ୍କ ପାଦତଳେ ଚାପି ଦେଇ ହତ୍ୟା କରିଥିଲେ। ଏହା ପରଠାରୁ ସମଗ୍ର ଗ୍ରାମବାସୀ ରକ୍ଷାବନ୍ଧନ ପର୍ବ ପାଳନ କରନ୍ତି ନାହିଁ। ଯଦିଓ ସମଗ୍ର ଗ୍ରାମ ଶତାବ୍ଦୀ ଧରି ରକ୍ଷାବନ୍ଧନକୁ ପାଳନ କରୁନାହାନ୍ତି, କିନ୍ତୁ ଏହି ଦିନ ଗାଁର ବୟସ୍କମାନେ ସେହି ସ୍ଥାନକୁ ଯାଇଥିଲେ, ଯେଉଁଠାରେ ମହମ୍ମଦ ଘୋରୀର ହାତୀମାନେ ଗାଁର ଲୋକଙ୍କୁ ପାଦରେ ଦଳି ହତ୍ୟା କରିଥିଲେ। ସେଠାରେ ସେମାନେ ତାଙ୍କୁ ପୂଜା କରି ଶ୍ରଦ୍ଧାଞ୍ଜଳି ଦେବା ପରେ ଘରକୁ ଫେରିଥାନ୍ତି। ଘରକୁ ଆସିବା ପରେ ସମଗ୍ର ଗାଁରେ ରହୁଥିବା ପରିବାରମାନେ ରକ୍ଷାବନ୍ଧନ ଦିନକୁ କଳାଦିବସ ବୋଲି ମାନି ନେଇଛନ୍ତି। ଅଧିକ ଖବର ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ନନ୍ଦିଘୋଷ ଡିଜିଟାଲ। ନମସ୍କାର।